ଜଗତର ନାଥ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦେଶ ଓ ବିଦେଶରୁ ବହୁ ଲୋକ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆପଣ କିଛି ରହସ୍ୟମୟ କଥା ଜାଣିପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୁରୀର ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ବନା ଯାଇଥିଲା, କିନ୍ତୁ ଏବେ ବି ବହୁତ ଅଦ୍ଭୁତ ରହସ୍ୟମୟ କଥା ଗୁପ୍ତ ହୋଇ ରହିଅଛି। ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରକୃତିର ଅନୁସାରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ ଏହି 214 ଫୁଟର ମନ୍ଦିରର ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହି ମନ୍ଦିରର 3 ଜଣ ସେବକ ତଳୁ ଉପର ପର୍ଯ୍ୟନ୍ତ ପଛୁଆ ଚଢ଼ି ପତାକା ଲଗେଇଥାନ୍ତି। ଯେକୌଣସି ବ୍ୟସ୍ତ କାରଣରୁ ପତାକାଟି ନ ବଦଳାଇ ପାରିଲେ ଶ୍ରୀମନ୍ଦିର 18 ବର୍ଷ ବନ୍ଦ ରହିବ। ଦିନରେ କିମ୍ବା ରାତିରେ ଏହି ମନ୍ଦିର ଉପରେ ଚଢ଼େଇ କିମ୍ବା ହେଲିକପ୍ଟର ଉଡ଼ନ୍ତି ନାହିଁ। ଏହି ମନ୍ଦିରର ଯେକୌଣସି ସ୍ଥାନରେ ଠିଆ ହୋଇ ଚକ୍ରକୁ ଦେଖିଲେ ଆପଣଙ୍କ ଆଡ଼କୁ ମୁହଁ କରିବାର ଦେଖାଯାଇଥାଏ। ଏହି ଚକ୍ରଟି ଅଷ୍ଟଧାତୁରେ ବନାଯାଇଛି। ଏହି ଚକ୍ରଟିକୁ ନୀଳଚକ୍ର ମଧ୍ୟ କୁହାଯାଇଥାଏ। 214 ଫୁଟର ଏହି ବିରାଟକାୟ ମନ୍ଦିରର ଦିନ କିମ୍ବା ରାତିରେ ଏହି ଛାଇ ଦେଖାଯାଏ ନାହିଁ। ମନ୍ଦିର ଭିତରେ ବାମ ସାଇଡ଼ରେ ଏକ ବଟବୃକ୍ଷ ରହିଅଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଅଛି। କେତେ ବଡ଼ ବଡ଼ ଝଡ଼ ପବନ ବାତ୍ୟା ଆସିକି ଗଲାଣି, କିନ୍ତୁ ଏହି ବୃକ୍ଷର କୌଣସି ମଧ୍ୟ ବାଧାବିଘ୍ନ ଘଟିନାହିଁ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ଆଗରେ ଏହି ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଞ୍ଚା ଦେଖାଯାଇଥାଏ, କିନ୍ତୁ ଏହି ଅରୁଣ ସ୍ତମ୍ଭର ଛାଇ ଦିନବେଳେ ଦେଖାଯାଇନଥାଏ। ସମୁଦ୍ରର ଯେକୌଣସି ସ୍ଥାନରେ ସମୁଦ୍ରରୁ ଭୂମିକି, ଭୂମିରୁ ସମୁଦ୍ରକୁ ପବନ ବୋହିଥାଏ, କିନ୍ତୁ ପୁରୀରେ ଏହାର ବିପରୀତ ହୋଇଥାଏ। ସମୁଦ୍ରରୁ ଭୂମିକି ପବନ ନ ହୋଇ ଭୂମିରୁ ସମୁଦ୍ରକୁ ପବନ ବୋହିଥାଏ। ଶ୍ରୀମନ୍ଦିରର ଗୋଟେ ସାଇଡ଼ରେ
ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ରହିଅଛି।
ଏହି ରୋଷେଇ ଘରେ 500 ରୋଷେଇଆ, 300 ସହକର୍ମୀ ମିଶିକରି ଏହି ମହାପ୍ରସାଦ ବନେଇଥାନ୍ତି। ଲକ୍ଷେ ସଂଖ୍ୟାର ଲୋକ ଆସିଥିଲେ ମଧ୍ୟ ମହାପ୍ରସାଦ ନିଅଣ୍ଟ ହୋଇନଥାଏ। ଏହି ମହାପ୍ରସାଦ କେବେ ବି ବଳି ନଥାଏ। ମହାପ୍ରସାଦ ଶୁଖିଲା କାଠରେ ଆଜି ପର୍ଯ୍ୟନ୍ତ ମଧ୍ୟ ରନ୍ଧାଯାଇଛି। ମହାପ୍ରସାଦ ମାଟି ହାଣ୍ଡିରେ ତିଆରି ହୋଇଥାଏ। ଗୋଟେ ଉପରେ ଗୋଟେ ରଖି 7ଟି ହାଣ୍ଡି ରଖାଯାଇଥାଏ। ସବା ଉପରେ ଥିବା ସପ୍ତମ ହାଣ୍ଡିଟି ପ୍ରଥମେ ଖାଦ୍ୟ ବନିଯାଇଥାଏ। ତାପରେ ଷଷ୍ଠ, ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ। ପ୍ରଥମେ ବସାଯାଇଥିବା ହାଣ୍ଡିଟି ସବା ଲାଷ୍ଟ ହୋଇଥାଏ। ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ। ଏହି ସିଂହଦ୍ୱାର ଭିତରକୁ ପ୍ରବେଶ କଲେ ସମୁଦ୍ରର ଲହଡ଼ି ଆଦୌ ଶୁଭିନଥାଏ। ଏହି ମନ୍ଦିର ଭିତରକୁ ଛାଡ଼ିଦେଲେ ଆଉ ଯେକୌଣସି ସ୍ଥାନରେ ଠିଆ ହେଲେ ସମୁଦ୍ରର ଲହଡ଼ି ଶବ୍ଦ ଶୁଭିଥାଏ। କିଛି ବର୍ଷ ପୂର୍ବେ ଏହି ମନ୍ଦିରରୁ ଗୋଟିଏ ବଡ଼ ପଥର ଗଳି ପଡ଼ିଥିଲା। ଏହି ପଥରଟି ମନ୍ଦିରର କେଉଁ ଜାଗାରୁ ଗଳି ପଡ଼ିଥିଲା, କେହି ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପ୍ରତିବର୍ଷକେ ଥରେ ହୋଇଥାଏ। ରଥଯାତ୍ରା ଦେଖିବା ପାଇଁ ବହୁ ଲୋକ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ରଥରେ ବସାଇ ଶ୍ରୀମନ୍ଦିରଠୁ ମାଉସୀ ମା ପର୍ଯ୍ୟନ୍ତ ଟାଣି ନିଅନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦିନ ନିଶ୍ଚୟ ଅଳ୍ପ ବହୁତ ବର୍ଷା ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।